ନବୀନ ପଟ୍ଟନାୟକ ଯାହା ଡିସିସନ ନେଇକି କାର୍ଯ୍ୟକ୍ରମ କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ବିଜେଡି ଓ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଭିତରେ ବଢ଼ିଲା କଳି। ନିଲମ୍ବନ ନେଇ ନବୀନଙ୍କ ଅଭିଯୋଗର ଶାଣିତ ଜବାବ ରଖିଲେ ଅରବିନ୍ଦ। ଚ୍ୟାଲେଞ୍ଜ ଦେବା ସହ ଖୋଲା ବିତର୍କ ପାଇଁ କଲେ ଆହ୍ୱାନ। କହିଲେ, ନବୀନଙ୍କ ଏଭଳି ଭିତ୍ତିହୀନ ଅଭିଯୋଗରେ ଆଶ୍ଚର୍ଯ୍ୟ। ନିଲମ୍ବନ ପ୍ଲଟ ପଛରେ ଅଛନ୍ତି ନବୀନଙ୍କ ପାଖରେ ରହୁଥିବା କାନକୁହା ଲୋକ। ମହାକାଳପଡ଼ା କଥା ଉଠାଇ ଅତନୁ ସବ୍ୟସାଚୀ ନାୟକଙ୍କୁ ବି କଲେ ଟାର୍ଗେଟ।
तो आप सब खुश रहिए, अच्छा काम करिए, आपके लिए बहुत अच्छा लीडर जरूर डालेंगे।
ବିଧାୟକଙ୍କ ନିଲମ୍ବନକୁ ନେଇ ୮ ଦିନ ହେବ ବିଜେଡିରେ ଥମୁନି ବୟାନବାଜି। ୭ ଦିନ ପରେ ଖୋଦ ସଭାପତି ସାମ୍ନାକୁ ଆସି ନବାଗତ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନାଁରେ ଅଭିଯୋଗ ଆଣିବା ପରେ ରୋଚକ ହୋଇଛି ବିଧାୟକ ବନାମ ବିଜେଡି କଳି। ପାଟକୁରାବାସୀ କାହାକୁ ନେତା ବାଛିବେ ସେ ନିଷ୍ପତ୍ତି ଲୋକଙ୍କର ବୋଲି କହି ନବୀନଙ୍କୁ ଜବାବ ଦେଇଛନ୍ତି ଅରବିନ୍ଦ।
तो लोग हमारे पार्टी में जो हमारे लोगों को परेशान करते हैं, उनको आप जानते हैं, मैं हर वक्त निकाल देता हूँ।
ନାଇଁ, ମୁଁ ଭାବୁଛି କିଏ ଗୋଟେ କହିଥିବ। ସେ ମୁଁ ଜାଣିନି କିଏ କହୁଛି, କିଏ ତାଙ୍କ ପାଖରେ ରହୁଛନ୍ତି, କିଏ ତାଙ୍କ କାନରେ କ'ଣ କହୁଛନ୍ତି।
ପାଖରେ ରହୁଥିବା ଲୋକ।
ହେଇଥାଇପାରେ ପାଖରେ ଲୋକ।
ଖାଲି ସେତିକି ନୁହେଁ, ୧୫ ତାରିଖରୁ ଆଜି ପର୍ଯ୍ୟନ୍ତ କିପରି ଅଭିଯୋଗ ବଦଳିବାରେ ଲାଗିଛି ତାହାର ବର୍ଣ୍ଣନା କରି ତାଚ୍ଛଲ୍ୟ କରିଛନ୍ତି ଅରବିନ୍ଦ। କେଉଁଠୁ ତଥ୍ୟ ଆଣୁଛନ୍ତି ପଚାରିବା ସହ ପାଖରେ ରହୁଥିବା କାନକୁହା ଲୋକଙ୍କ ଏହା ଷଡ଼ଯନ୍ତ୍ର ବୋଲି ବି କହିଛନ୍ତି। ପାଟକୁରା ସାଂସଦ ପ୍ରାର୍ଥୀଙ୍କୁ ଅରବିନ୍ଦ ହରାଇଥିବା ନେଇ ବିଜେଡିର ଅଭିଯୋଗ ଉପରେ କହିଛନ୍ତି, ଯଦି ତାଙ୍କୁ ମୁଁ ହରାଇଲି ତେବେ ବାକି ୨୦ ପ୍ରାର୍ଥୀଙ୍କୁ କିଏ ହରାଇଲା, ଯାହାର ଜବାବ ରଖିଛି ବିଜେଡି।
ଆପଣ ଆଣ୍ଟିପାର୍ଟି ଆକ୍ଟିଭିଟିସ୍ ତାକୁ ଏକ୍ସପ୍ଲେନ୍ କରିପାରିଲେ ନାହିଁ। ଆପଣ କରପସନକୁ କହିଲେ ଏକ୍ସପ୍ଲେନ୍ କରିପାରିଲେନି। ଆପଣ ବିଶ୍ୱାସଘାତକତା କଲେ ଏକ୍ସପ୍ଲେନ୍ କରିପାରିଲେନି। ଆପଣ କହିଲେ ମିଡ୍ ଡେ ଅପରେସନ୍, ତାକୁ କିଛି ଏକ୍ସପ୍ଲେନ୍ କରିପାରିଲେନି। ଆପଣ କହିଲେ ଏମ୍ପିକୁ ମୁଁ ହରେଇଲି, ତାର କିଛି ଏକ୍ସପ୍ଲେନେସନ୍ ଦେଇପାରିଲେ ନାହିଁ। ଆପଣ କହିଲେ ଲ୍ୟାଡ୍ ଫ୍ୟାଡ୍ କାମରେ କିଛି ଏପଟ ସେପଟ ହେଇଛି, ସେ ବିଷୟରେ କିଛି ଏକ୍ସପ୍ଲେନ୍ କରିପାରିଲେନି।
ନେତା ଯୋଉଟା ତାଙ୍କୁ ଉତ୍ତର ଦଉଛନ୍ତି, ତାପରେ ଆଉ କ'ଣ ଅବକାଶ ରହିଲା ମୁଁ ଜାଣେ ନା। କିନ୍ତୁ କିଛି ଲୋକ ଯିଏ ଚାହୁଁଛନ୍ତି ଯେ ସତ୍ୟଠୁ ଦୂରରେ ରହିକିରି ଜାଣି ଜାଣିକିରି କିଛି ଡ୍ରପ୍ କରିବେ, ସିଏ ତାଙ୍କର କରୁଥିବେ, କିନ୍ତୁ ସତ୍ୟତା ତ ପୁରା ବାହାରକୁ ଫୁଟିକିରି ଆସି ପହଞ୍ଚିଲାଣି।
ଅନ୍ୟପଟେ ପାଟକୁରା ପାଇଁ ନୂଆ ଲିଡର ପଠାଇବେ ବୋଲି ନବୀନ କହିବା ପରେ ନିର୍ବାଚନ ମଣ୍ଡଳୀରେ ତେଜିଛି ରାଜନୀତି। ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଅଗ୍ରୱାଲ ଓ ଅମରେଶ ପତ୍ରୀଙ୍କ ସମର୍ଥକ ନିଜ ନେତାଙ୍କ ସପକ୍ଷରେ ବାହାରିଛନ୍ତି।
ଅମରେଶ ପତ୍ରୀ ଏଇକ୍ଷିଣା ପାଟକୁରାର ନିଶ୍ଚିତ ଆଗ ଧାଡ଼ିର ଜଣେ ଯୁବ ନେତା ହେବା ପାଇଁକି ଆମେ ପାଟକୁରାବାସୀ ସ୍ଥିର କରୁଛୁ ବୋଲିକି ଆମେ ମାନେ ହିସାବରେ ଦାବି କରୁଛୁ।
ଅତନୁ ସବ୍ୟସାଚୀ ଆମର ତ ନେତା ଥିଲେ, ଆମେ ବି ତାଙ୍କୁ ଝୁରୁଛୁ। ସେ ବି ଆମର ବହୁତ କାମ ଆଗରୁ କରିଛନ୍ତି। ଆଉ ସେ ଯଦି ଛିଡ଼ା ହୁଅନ୍ତି ତାହେଲେ ଆମେ ଭାରି ଖୁସି।
ଦେଖିବାର କଥା, ବିଜେଡି ବନାମ ନିଲମ୍ବିତ ବିଧାୟକଙ୍କ କଳି ଆଗକୁ କେଉଁ ମୋଡ଼ ନେଉଛି। ପାଟକୁରା ପାଇଁ ନବୀନ କାହାକୁ ବାଛୁଛନ୍ତି, ଆଉ ପାଟକୁରାବାସୀ ଅରବିନ୍ଦ ନା ନବୀନଙ୍କ ଦ୍ୱାରା ଚୟନ ଲିଡର ସହ ରହୁଛନ୍ତି? କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।